ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 18 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 19 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଆଜି 19 ପୃଷ୍ଠାର 19 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, ପ୍ରଶ୍ନ ହେଉଛି କ'ଣ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟା ଦୁଇଟି ସ୍ଥିର କର, ହେଲା। ତାହେଲେ ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 1 9 19, ହେଲା। ତାହେଲେ ସଂଖ୍ୟା ଦୁଇଟି କିଏ କିଏ? ତାହେଲେ ସେଇଟା ଆମେ ବାହାର କରିବା। କ୍ରମିକ ସଂଖ୍ୟା ମାନେ କ'ଣ? ଦୁଇଟି ପାଖାପାଖି ସଂଖ୍ୟା, ହେଲା, ନେବା, ଯେଉଁଟାକି ଦୁଇଟିକର ଯୋଗଫଳ କେତେ ହେବ? 1 9 19, ହେଲା। ତାହେଲେ ଦେଖ, ମନେ ପକା, 10 ଯୁକ୍ତ 9 ଯୁକ୍ତ କଲେ କେତେ ହେବ? 1 9 19। 9 ଆଉ 10 କ'ଣ ପାଖାପାଖି କ୍ରମିକ ସଂଖ୍ୟା, ବା 9 ଯୁକ୍ତ 10 ସମାନ କେତେ? 1 9 19, ହେଲା। ତାହେଲେ ସଂଖ୍ୟା ଦୁଇଟି କିଏ କିଏ? 9 ଆଉ 10, ହେଲା, ବୁଝିହେଲା? ତାପରେ ଦେଖ, 20 ନମ୍ବର, ହେଲା। ତାହେଲେ ଦେଖ, 20 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଉତ୍ତର ଦିଅ, ହେଲା। ତାହେଲେ ଏଇଠି ଆମେ ଉତ୍ତର ଲେଖିବା, ହେଲା। ତାହେଲେ ଦେଖ, 40 ଯୁକ୍ତ 40 ଯୁକ୍ତ 10 ଯୁକ୍ତ ସମାନ, ହେଲା। ତାହେଲେ 40 40 10 ଯଦି ଆମେ ମିଶାଇବା କେତେ ହେବ? ପ୍ରଥମେ ଡାହାଣ ପଟ ସଂଖ୍ୟାକୁ ସବୁ ମିଶାଇବା। ତାହେଲେ ଦେଖ, ଏଠି କେତେ ଡାହାଣ ପଟେ ଅଛି? 0, ଏଠି ବି 0, ଏଠି ବି 0। ତାହେଲେ 0 0 ମିଶାଇଲେ କେତେ ହେବ? 0, ହେଲା, କିଛି ହେବ ନାହିଁ, ସେଇ 0 ହିଁ ହେବ। ତାପରେ ଦେଖ, ବାମ ପଟେ କେଉଁ ସଂଖ୍ୟା ଅଛି? 1 4 4, ହେଲା। ତାହେଲେ ଏଠି ଗାର କରିନେବା ପ୍ରଥମେ ଏକଟି। ଏଠି କେତେ? 1 2 3 4, ଏଠି ବି 4ଟି, 1 2 3 4, ହେଲା। ତାହେଲେ ତାପରେ ଆମେ ସବୁକୁ ମିଶାଇଦେବା, 1 2 3 4 5 6 7 8 9। ତାହେଲେ ଏଠି କେତେ ହେଲା? 1 9, ହେଲା। ତାହେଲେ ଏଠି କେତେ? ଏଠି କ ନମ୍ବରରେ ଉତ୍ତର ହେଲା କେତେ? 9ରେ 0 90, ହେଲା। ତାପରେ ଦେଖ ଖ, ଖରେ ଦେଖ, 30 ଗୁଣନ 2 ଯୁକ୍ତ 19, ହେଲା। ତାହେଲେ କେମିତି ବାହାର କରିବା? ପ୍ରଥମେ 30 ଆଉ 2କୁ ଗୁଣନ କରିଦେବା, ହେଲା। 2 ଆଉ 0। ଏପଟେ ଦେଖ, ମୁଁ ଏପଟେ କରିନେଉଛି, ହେଲା। ଏଟାକୁ ଆମେ ପରେ ଲିଭେଇ ଦେବା, ହେଲା। 30 ଗୁଣନ 2, ହେଲା। 2 0 2, 2 3 କେତେ? 6, ହେଲା। ତାହେଲେ କେତେ? 30 ଆଉ 2 ଗୁଣନ କଲେ କେତେ ହେଉଛି? 60। 60ରେ ଆମେ କ'ଣ 19କୁ ଯୁକ୍ତ କରିବା, ହେଲା। ତାହେଲେ ଏଇ ତଳେ ଆମେ ଲେଖିନେବା 1 9 19, ହେଲା। ଏଟାକୁ ଆମେ ଯୁକ୍ତ କରିଦେବା। ତାହେଲେ 0 ଆଉ 9 ମିଶାଇଲେ କେତେ? 9, ହେଲା। ତାପରେ 6 ଆଉ 1 ମିଶାଇଲେ କେତେ? 6 7, 7ରେ 9 79। ତାହେଲେ ଏଠି ଲେଖିବା କ'ଣ? 7ରେ 9 79। ତାପରେ ଦେଖ ଗ, ଗରେ ଦେଖ, ଏଠି 3 ଗୁଣନ 30 ବିୟୋଗ 20, ହେଲା। ତାହେଲେ ପ୍ରଥମେ ଆମେ 3 ଆଉ 30କୁ ଗୁଣନ କରିନେବା। ତାହେଲେ ମୁଁ ଏପଟେ କରିନେଉଛି, ହେଲା। ପରେ ଏଇଟା ଆମେ ଲିଭେଇ ଦେବା। 30 ଗୁଣନ 3, ହେଲା। 3 3 3ରେ 0 ଗୁଣନ କଲେ କେତେ? 0। 3 3 କେତେ? 9। ତାହେଲେ କେତେ ହେଲା? 90। 90ରେ ଆହୁରି କେତେ ବିୟୋଗ କରିବା? 2ରେ 0 20। ତାହେଲେ ଏଇ ତଳେ ଆମେ କେତେ? 2ରେ 0 20 ଲେଖିବା। ଏଟାକୁ ଆମେ ବିୟୋଗ କରିଦେବା, ହେଲା। 0ରେ 0 ବିୟୋଗ କଲେ 0। ଏଠି କେତେ ଅଛି? 9। 9ରୁ 2 ବିୟୋଗ କଲେ କେତେ? 2 କାଟିଲେ 9ରୁ 7, ହେଲା। ତାହେଲେ ଉତ୍ତର କେତେ ହେଲା? 7ରେ 0 70, ହେଲା। ତାହେଲେ ଏଠି ଆମେ ଲେଖିବା କ'ଣ? 7ରେ 0 70। ତାପରେ ଦେଖ ଘ, ଘରେ ଦେଖ, 4 ଗୁଣନ 20 ବିୟୋଗ 2 ଗୁଣନ 20, ହେଲା। ତାହେଲେ ଦେଖ, ଆମେ ପ୍ରଥମେ 4 ଆଉ 20କୁ ଗୁଣନ କରିବା, ତାପରେ 2 ଆଉ 20କୁ ଗୁଣନ କରିବା, ହେଲା। ତାହେଲେ ଦେଖ, ମୁଁ ଏପଟେ ଗୁଣନ କରିନେଉଛି। 20ରେ 4 ଗୁଣନ କରିବା, ହେଲା। 4 0 0, 4 ଦଣେ 8। ତାହେଲେ କେତେ ହେଲା? 80, ହେଲା। ତାପରେ ଆମେ 20ରେ 2 ଗୁଣନ କରିବା। 20ରେ 2 ଗୁଣନ କରିବା, ହେଲା। 2 0 0, 2 ଦଣେ 4, ହେଲା। ତାହେଲେ ଆମେ କ'ଣ 80ରେ ପୁଣି 40କୁ ବିୟୋଗ କରିବା। ଏଠି ବିୟୋଗ ଅଛି, ବିୟୋଗ ଚିହ୍ନ ଅଛି।
ଏଇଟାର ଆମେ ଫଳ ବାହାର କଲେ 40, ଆଉ ଏଇଟାର କେତେ? 80 ହେଲା। ତାହେଲେ ଏଠି 40 ଯଦି ଆମେ ବିୟୋଗ କରିବା, 0ରେ 0 ବିୟୋଗ କଲେ 0, 8ରୁ 4 ବିୟୋଗ କଲେ 4, ତାହେଲେ ଉତ୍ତର କେତେ ହେଲା? 4 0 40 ହେଲା। ତାହେଲେ ଏଠି ଲେଖିବା 4 0 40 ହେଲା। ତାପରେ ଦେଖ ଉଁରେ ଦେଖ, 40ର ଅଧା ଯୁକ୍ତ 50। 40ର ଅଧା ମାନେ କେତେ? ଏଠି କେତେ ଅଛି? 40। 40ର ଅଧା କହିଛି, ତାହେଲେ ଏଟାକୁ ଆମେ ଦୁଇ ଭାଗ କରିବା ହେଲା। ତାହେଲେ ଦୁଇରେ ଆମେ ହରଣ କରିବା ହେଲା। 2 ଦଣେ 4 ହେଲା। 4 4 ବିୟୋଗ କଲେ 0। ଏହି 0 ଯେହେତୁ ଅଛି, ଏପଟେ ଆମେ ଲେଖିନେବା ହେଲା। ତାହେଲେ 40ର ଅଧା କେତେ ହେଲା? 2ରେ 0 20, ଯୁକ୍ତ କେତେ? 5ରେ 0 50। ତାହେଲେ 5ରେ 0 50ରେ ଆମେ 2ରେ 0 20କୁ ଯୁକ୍ତ କରିଦେବା ହେଲା। 0 ଆଉ 0 ଯୁକ୍ତ କଲେ 0, 5 6 7। ତାହେଲେ ଉତ୍ତର କେତେ ହେଲା? 7ରେ 0 70 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 20 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।